Hi everyone, welcome back to Rashmi Tutorial. ତ ଆଜିଠୁ ଖୋଲିବ ସମସ୍ତ କଲେଜ ଆଉ ୟୁନିଭର୍ସିଟି, ମାନେ +3 ଆଉ PG ପିଲାଙ୍କର କ୍ଲାସ୍। କାହିଁକିନା ରଜ 3 ଦିନ ସରିଯାଇଛି। ଯେଉଁମାନେ ହଷ୍ଟେଲରେ ରହୁଥିଲେ, ସେମାନେ ରଜ ପାଇଁ ବି ଘରକୁ ଆସିଥିଲେ। ସମର ଭ୍ୟାକେସନ୍ର ଛୁଟି ଦରକାର ବୋଲି ଆଗରୁ ବହୁତ ସାରା ପିଲା କମେଣ୍ଟ କରୁଥିଲେ କି ମ୍ୟାମ୍, କେବେ ଛୁଟି ହେବ, ଛୁଟି ହେବ? ତ ବହୁତ ସାରା ପିଲା ଘରକୁ ଏବେ ଆସିଥିବେ, କିନ୍ତୁ ଆଜି ଯେତେବେଳେ କଲେଜକୁ ଯିବେ କିମ୍ବା ହଷ୍ଟେଲକୁ ଯିବେ, କଲେଜ ଯେଉଁମାନେ ତ ଘରେ ରହିକି କଲେଜ ଯାଉଛନ୍ତି ତାଙ୍କ ପାଇଁ ଠିକ୍ ଅଛି, ବଟ୍ ଯେଉଁମାନେ ହଷ୍ଟେଲକୁ ଯାଉଥିବେ, ମାନେ ଘରଠାରୁ ଦୂରରେ ରହିକି ପଢ଼ୁଥିବେ, ନିଶ୍ଚୟ ସେମାନଙ୍କ ମନ ଦୁଃଖ ହେଉଥିବ। ଯେତେବେଳେ ଆସନ୍ତି, ଖୁସି ଟିକେ ଅଲଗା ପ୍ରକାର ଲାଗେ। ଘରକୁ କି ଯାଉଛି ରଜ ପାଇଁ, ରଜ ସେଲିବ୍ରେସନ୍ କରିବି, ସେତେବେଳେ ଖୁସି ଅଲଗା ପ୍ରକାର ଥାଏ। ବଟ୍ ଆଜି ଯେତେବେଳେ ରିଟର୍ଣ୍ଣ କରିବେ, ତ ନିହାତି ମନ ଦୁଃଖ ଥିବ। ତ କେଉଁମାନେ ଆଜି କ୍ଲାସ୍ ଯାଉଛନ୍ତି ନା ମଣ୍ଡେକୁ ଯାଉଛନ୍ତି? ବହୁତ ସାରା ପିଲା ମଣ୍ଡେକୁ ଭାବିକି ମଣ୍ଡେକୁ ଯିବେ କଲେଜ। ଆଜି ଆଉ ଶୁକ୍ରବାର ଆଉ କାଲି ଶନିବାର ଯିବେ ନାହିଁ। ତ ଆଜି ବି ବହୁତ ଜାଗାରେ ରଜ ସେଲିବ୍ରେସନ୍ କରନ୍ତି, ଯେମିତିକି ଆଜି 5 ଦିନ ଗୋଟେ ଗୋଟେ ଜାଗାରେ ରଜ ସଜବାଜ, ତା ସହିତ ରଜ 3 ଦିନ, ଆଉ ଆଜିଟା ଯେଉଁ ବସୁମତୀ ସ୍ନାନ କୁହାଯାଏ, ତ ବହୁତ ସାରା ଗାଁରେ ବି ଆଜି ବି ପାଳନ ହୁଏ। ତ ଆପଣମାନେ ଆଜି କଲେଜ ଯାଉଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ ସେକ୍ସନରେ କମେଣ୍ଟ କରିବେ। ଯେହେତୁ ଆଜି କଲେଜ ଖୋଲିଛି, ଆପଣମାନଙ୍କୁ ମାନେ ଜଣାଇ ଦେବାଟା ଉଚିତ। ଆଉ ବହୁତ ସାରା ପିଲା ବି ଜାଣିଥିବେ ଆଜି କଲେଜ ଖୋଲୁଛି ବୋଲି। ଆଉ ତ କ୍ଲାସ୍ ଯାଉଛନ୍ତି କି ନାହିଁ, ନିଶ୍ଚୟ କମେଣ୍ଟ କରିବେ। Thank you all.